ସ୍ୱାମୀ ସାଜିଲା ଶୟତାନ, ସବୁ ହାଣ୍ଡିଆ ସ୍ତ୍ରୀ ପିଇ ଦେବାରୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଲା ସ୍ୱାମୀ। ଉଦଳା ଥାନା ଉପରତାଳଡିହା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁର ଗୁରୁପ୍ରସାଦ ସିଂ ତାଙ୍କ ସ୍ତ୍ରୀ ସୀତା ସିଂଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗୁରୁପ୍ରସାଦ କାମକୁ ଯାଇ ଫେରିବା ପରେ ଘରେ ହାଣ୍ଡିଆ ପିଇବାକୁ ଖୋଜିଥିଲେ, ହେଲେ ସ୍ତ୍ରୀ ସୀତା ହାଣ୍ଡିଆ ପିଇ ନିଶାରେ ଥିବା ସେ ଦେଖିବାକୁ ପାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଗୁରୁପ୍ରସାଦ ଏବଂ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଘରେ ପଡ଼ିଥିବା କାଠ ଫାଳିଆରେ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ ଗୁରୁପ୍ରସାଦ। ଏହି ଘଟଣା ପରେ ଦୁଇ ଛୋଟ ପିଲାଙ୍କୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲା ଗୁରୁପ୍ରସାଦ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଏହା ସହିତ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି।
ଅଟୋମେଟିକ୍ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି। ବ୍ୟବହାରଟା ଆପଣ ବି କହିବେ ସେଟା, ଆପଣ ସ୍ତ୍ରୀ ବି ଯଦି ଆଜ୍ଞା, ଆରେ ଦେହ ପୁରା ବସ୍ତ୍ର ନିଶା।
ତ ସକାଳେ ଆମକୁ କହିଲେ ଯେ ଏମିତି ସେମିତି ଘଟଣା ହେଇଛି, ଏଇଠି ଲୋକ ଗୋଟେ ମରିଛି। ତାପରେ ଆମେ ସକାଳେ ଆସିଲୁ। ଆସିଲା ପରେ ଆମେ ଦେଖିଲା ବେଳକୁ ଯେତେବେଳେ ଏ ମଶାରୀ ଫଶାରୀ କିଛି ନଥିଲା, ଖାଲି ସିଏ ମାନେ ଶୋଇଥିଲେ, ସିଏ ତାଙ୍କ ସ୍ତ୍ରୀ ମାନେ କନ୍ଦାଙ୍କର ସ୍ତ୍ରୀ ଶୋଇଥିଲେ ଏଠି। ତ ବ୍ଲଡ଼ ଏପଟେ ବହିଯାଇଛି।